କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଫୁଲବାଣୀ ସର୍କିଟ୍ ହାଉସ୍ରେ ପହଞ୍ଚିଛନ୍ତି। ଆସନ୍ତା 11 ତାରିଖରେ କନ୍ଧମାଳର ଫୁଲବାଣୀ, ବାଲିଗୁଡ଼ା, ଟିକାବାଲି, ରାଇକିଆ ଏବଂ ବୌଦ୍ଧରେ ହେବାକୁ ଥିବା 69ତମ ରାଜ୍ୟସ୍ତରୀୟ ବରିଷ୍ଠ ଭଲିବଲ ପୁରୁଷ ଏବଂ ମହିଳା ପ୍ରତିଯୋଗିତାକୁ ଉଦ୍ଘାଟନ କରିବେ। ଏଥିସହିତ ଫୁଲବାଣୀଠାରେ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀଙ୍କ ମୋ ସ୍କୁଲର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳରେ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିଥିବାରୁ ପର୍ଯ୍ୟଟକଙ୍କୁ କନ୍ଧମାଳ ବୁଲି ଆସିବାକୁ ଅନୁରୋଧ କରିବା ସହିତ ସାଂସଦ ନିର୍ବାଚନ ମଣ୍ଡଳୀରେ ଗରିବ ଲୋକଙ୍କୁ କମ୍ବଳ, ଶାଢ଼ୀ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି।
ଆମେ ବର୍ତ୍ତମାନ ଆସିକିରି ଫୁଲବାଣୀ ସହରରେ ପହଞ୍ଚିଛୁ। ବହୁତ ଭଲ ଲାଗୁଛି। ଟିକେ ଟିକେ ଶୀତ ବେଶୀ ଅଛି ଭୁବନେଶ୍ୱର ଅପେକ୍ଷା। ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ, ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଆସିକିରି କନ୍ଧମାଳ ଦାରିଙ୍ଗବାଡ଼ିର ଏଇ ଶୀତକୁ ଉପଭୋଗ କରନ୍ତୁ ଏବଂ ବହୁତ ଭଲ ଲାଗିବ ଏ ଏରିଆରେ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଲେ ଖୁସି ହେବେ, ପ୍ରଥମ ଥର ପାଇଁ 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଛି ଏବଂ ଏଇଟା କନ୍ଧମାଳ ବୌଦ୍ଧରେ ଦୁଇଟା ଜିଲ୍ଲାରେ ହେଉଛି। 69 ବର୍ଷ ଭିତରେ ପ୍ରଥମ ଥର ପାଇଁ କନ୍ଧମାଳରେ ହେଉଛି ଏଇଟା। ତେଣୁ ଏଠି ପୁରୁଷ ଭଲିବଲ ହେଉଛି, ବୌଦ୍ଧରେ ମହିଳା ଭଲିବଲ ହେଉଛି ଏବଂ ଏଇଟା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ୟା ଭିତରେ ମୁଁ ମଧ୍ୟ ଏଣ୍ଟାୟାର କନ୍ଧମାଳ ବୌଦ୍ଧର ସବୁ ଏରିଆକୁ ମଧ୍ୟ ଯିବି। ତା ଛଡ଼ା ବହୁତ ଖୁସିର କଥା, ଏ ଯେଉଁ ସ୍ମାର୍ଟ କ୍ଲାସରୁମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, କନ୍ଧମାଳରେ ମଧ୍ୟ ଆଗାମୀ ପରଦିନ 11 ତାରିଖ ଦିନ ଉଦ୍ଘାଟନ କରିବେ। ତେଣୁ ସେଥିପାଇଁ ମଧ୍ୟ ଆମେ ଆସିଛୁ, ଏଠାରେ ଯୋଗ ଦେବୁ। ତା ଛଡ଼ା ଏଇ ମୁଁ 2019ରେ ମଧ୍ୟ ଶୀତ ଦିନରେ କମ୍ବଳ ଅନ୍ୟାନ୍ୟ ଜିନିଷ ବାଣ୍ଟିଥିଲି ଗରିବ ଲୋକଙ୍କୁ। ଏ ବର୍ଷ ମଧ୍ୟ କାଲିଠୁ କମ୍ବଳ ଏବଂ ଗରିବ ସ୍ତ୍ରୀ ଲୋକମାନଙ୍କ ପାଇଁ ଶାଢ଼ୀ, ଅନ୍ୟାନ୍ୟ କିଛି ଅଛି, ସବୁଆଡ଼େ ବଣ୍ଟାଯିବ। ଏଣ୍ଟାୟାର କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲାରେ ବଣ୍ଟାଯିବ। ପରେ ପୁଣି ମୋର ଅଲଗା ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏରିଆ ଅଛି ସେଠି ବଣ୍ଟାଯିବ। ସେଥିପାଇଁ ଏବେ ବର୍ତ୍ତମାନ ମୁଁ 14 ତାରିଖ ପର୍ଯ୍ୟନ୍ତ ଏଠି କନ୍ଧମାଳରେ ରହିବି ଏବଂ ଲୋକମାନଙ୍କ ସହିତ ମିଶିବି।